ତେଲ ମାଖୁରେ ତେଲ ଅଛି।
ସାପ।
ହଁ, ସାପ ବାହାରୁଛି, କିଛି ନାହିଁ।
ଇଆଡ଼େ ଦେଖ। ଇଆଡ଼େ, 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 ହଁ।
କଣ ଖାଇଲଣି?
ଏବେ ମୁଁ କୋଅପରେଟିଭ୍ ବ୍ୟାଙ୍କରେ ବ୍ରାଞ୍ଚ ମ୍ୟାନେଜର ଥିଲି ସାର୍।
କେତେ ମସିହାରୁ କେତେ?
2003ରେ ମୁଁ ରିଟାୟାର୍ଡ଼ ହେଲି। ମାଲିମାଡ଼ରେ ସେ ଝିଅ ଘରମାନକେ ରହୁଥିଲି। ସେ ଝିଅ ଘରମାନଙ୍କର ଅବସ୍ଥା ଦେଇକରି ମୋ ଝିଅ ବଡ଼ ଝିଅର ତାର ଆଣ୍ଠୁର ଅଏଲ୍ ସରିଯାଇଛି, ସେ ଉଠି ବସି ପାରୁନି। ସେ ତାର ଶାଶୁ ଶ୍ୱଶୁର ମରିଗଲେଣି ଆଉ ତାର ହଜବେଣ୍ଡ ବି ମରିଗଲାଣି। ସେ ଦୁଇ ମା ଆଉ ତାର ପୁଅ ଅଛନ୍ତି।
ଆପଣଙ୍କର ପୁଅ କେମିତି ମାନେ ଚାଲିଗଲେ?
ପୁଅ ମୋର ପିଅନର ପିଲା ସାଙ୍ଗେ ପଦ୍ମପୁରକୁ ବାହାଘର ଯାଇଥିଲା। ସେଠୁ ଆସିଲା ବେଳକୁ ତାକୁ ସଂଷ୍ଟ୍ରୋକ୍ ହେଇଗଲା ଆଜ୍ଞା। ସଂଷ୍ଟ୍ରୋକ୍ ହେଇଗଲା, ଖରାପ ହେଇଗଲା।
ତାପରେ ଆପଣଙ୍କ ସାନ ଝିଅ କେମିତି?
ସାନ ଝିଅ।
ହଁ, କେମିତି ଅଛନ୍ତି?
ଏଇଟା ସାନ ଝିଅ।
ହଁ, କେମିତି ଅଛନ୍ତି?
ସେ ଏବେ ତାର ମେଣ୍ଟାଲ ଆଜ୍ଞା, ଭଟର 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 ଟିକେ ହେବା। ଯାହା ହେଲେ ବି ଅଛି ଆଜ୍ଞା, ଦୁଃଖରେ ସୁଖରେ ଅଛି, ଆଉ କ'ଣ କରିବି?
ଦିନ ଥିଲା ଆପଣଙ୍କର ହାତରେ ପଇସା ଥିଲା।
ହଁ।
କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆପଣଙ୍କ ପାଇଁ ଘର ଗୋଟେ ବି ନାହିଁ।
ହଁ।
କେମିତି କରୁଛନ୍ତି?
ଆଉ ସବୁ ଦେଖିବି, ଯେଉଁଠି ହେଲେ ବି ଇଏ କରିବି। ସେ ଏଠି ଜଣେ ଅଛନ୍ତି ତଳ ସାଗରପଡ଼ାରେ, ସୁଭାଷ ରାଉତ ବୋଲିକରି, ସେ କହିଲେ ମୁଁ ସବୁ ସୁବିଧା କରିଦେବି ବୋଲିଛି। ତାଙ୍କର ଆଶ୍ରୟରେ ମୁଇଁ ଅଛି। ସେ ଖାନା ଆଣି ଦେଉଛନ୍ ଆଜ୍ଞା, ସେ ସୁଭାଷ ଆଜ୍ଞା ଖାନା ଆଣି ଦେଉଛନ୍। ମୁଁ ସେ ଇଏ ପଠେଇଲି, ଲାଇଫ୍ ସାର୍ଟିଫିକେଟ୍ ଦେଲି ବ୍ୟାଙ୍କରେ। ସେମାନେ କହିଲେ ଯେ ସେ ଇଏ କହିଲେ, ଆକାଉଣ୍ଟାଣ୍ଟ କହିଲେ ଯେ ଆପଣ ଗୋଟେ ଅନଲାଇନ୍ରେ ପଠେଇଦିଅନ୍ତୁ ବୋଲିକରି। ଅନଲାଇନ୍ରେ ବି ପଠେଇଲି ବ୍ରହ୍ମପୁରରେ EPF office, Employee Provident Fund.
ପ୍ରତ୍ୟେକ ମାସ ମିଳୁଥିଲା?
ପ୍ରତି ମାସ ମିଳୁଥିଲା।
କେତେ ଲେଖା?
1000 1200 ମିଳୁଥିଲା। ଆଉ ଏବେ ନଭେମ୍ବର ପାଇଲି, ଡିସେମ୍ବର ବନ୍ଦ ହେଇଯାଇଛି।
ବର୍ତ୍ତମାନ କେବେଠୁ ବନ୍ଦ ହେଇଗଲା? କେମିତି ଚଳୁଛନ୍ତି?
ତେଣୁ ଆଜ୍ଞା ଏକ ସାହାଯ୍ୟ କରୁଛନ୍ତି ଆଉ ସୁଭାଷ ରାଉତ ସେ ଯାକ ସାହାଯ୍ୟ।
ଲକଡାଉନ୍ ଯେତେବେଳେ ଷ୍ଟାର୍ଟ ହେଲା, ଲକଡାଉନ୍ ପିରିୟଡ଼ରେ ଦିନେ ମୋ ଘର ପାଖରେ ସେ ମୋତେ ଭେଟିଲେ ଆଉ ତାଙ୍କର ଅସୁବିଧା ଜଣେଇଲେ। ସେ କହିଲେ, ବର୍ତ୍ତମାନ ମୋତେ ଖାଇବା ପିଇବାକୁ ମିଳୁନି, ମୁଁ କେମିତି କରିବି? ମୁଁ କହିଲି, ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି, ମୋ ଘରୁ ଖାଇବେ। ତାପରେ ମୁଁ ତାଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା କଲି। କିଛି ଦିନ ପରେ ଆମ ସ୍ଥାନୀୟ ସରପଞ୍ଚକୁ ଜଣେଇଲି, ସେ ମୋ କଥା ରଖିଲେ ଆଉ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇଲେ। କିନ୍ତୁ ଗତ 3 ତାରିଖ, ମେ 3 ତାରିଖରୁ ବନ୍ଦ କରିଦେଲେ। ତାପରେ ବର୍ତ୍ତମାନ ମୁଁ ନିଜ ଘରୁ ଖାଇବାକୁ ଦେଉଛି ଆଉ ଏମିତି ସକାଳୁ ଜଳଖିଆ ବି ଦେଉଛି, ଦୁଇ ଟାଇମ୍ ଦୁଇଟା ମିଲ୍, ଦୁଇ ଲୋକଙ୍କ ପାଇଁ ଦୁଇ ଦୁଇଟା ମିଲ୍ ନିଜେ ଆଣି ଦେଉଛି, କାରଣ ସେମାନେ ଚାଲି ଚାଲି ଯାଇପାରିବେନି। ଦୀର୍ଘ 3-4 କିଲୋମିଟର ହେବ। ବୟସ ବର୍ତ୍ତମାନ 76 ବର୍ଷ ହେଲାଣି। ସେ ଚାଲାଚୁଲି କରିପାରୁଛନ୍ତି, ଏତେଟା ବି ତାଙ୍କର ଅବସ୍ଥା ଖରାପ ନାହିଁ। ହେଲେ କୌଣସି କାମ କରିପାରିବେନି, କୌଣସି ରୋଜଗାର କରିପାରିବେନି କିମ୍ବା କୌଣସି ସେ ରାନ୍ଧି ବାଢ଼ି କରି ଖାଇପାରିବେନି। ଝିଅ ତ ମେଣ୍ଟାଲି ସେ ହ୍ୟାଣ୍ଡିକ୍ୟାପ୍ଟ ଅଛି। ସେ କିଛି କଥା ବୁଝୁଛି, କିଛି କିଛି କଥା ମାନୁଛି ବି, ହେଲେ ଟୋଟାଲି ସେ ନର୍ମାଲ ନୁହେଁ।
ବାପ ଝିଅର କଥାଟା ଆମ ସାମ୍ନାକୁ ଆଣିଛନ୍ତି, ସେଥିପାଇଁ ମୁଁ ଓଟିଭିକୁ ଧନ୍ୟବାଦ ଜଣାଉଛି। ଲକଡାଉନ୍ ପୂର୍ବରୁ ଯେତେବେଳେ ଆମକୁ ନିର୍ଦ୍ଦେଶ ହେଲା, ଆମେ ସେମାନଙ୍କୁ 3 ତାରିଖ ପର୍ଯ୍ୟନ୍ତ ଖାଇବାକୁ ଦେଇଛୁ ଏବଂ କୌଣସି କାରଣରୁ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଯଦି ବାଦ ପଡ଼ିଯାଇଛନ୍ତି, ଆଜିଠୁ ଆମେ ନିଶ୍ଚିତ କରୁଛୁ ସେମାନଙ୍କୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେତେ ଦିନ ଖାଇବା ଦିଆଯିବା କଥା ଆମେ ଦେବୁ।